ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା। ସବୁଦିନ ଅନଲାଇନ କ୍ଲାସରେ ଯୋଗ ଦେବା। ଗୁରୁମା କ'ଣ ପଢ଼ଉଛନ୍ତି, କ'ଣ ଦେଖାଉଛନ୍ତି, ତାକୁ ଭଲ ଭାବେ ଦେଖିବା, ଶୁଣିବା ଆଉ ତାକୁ ନିଜେ କରି ଫଟୋ ଗୁରୁମାଙ୍କ ପାଖକୁ ପଠେଇବା। ଆଜି ଆମେ ଗୋଟିଏ ନୂଆ ଅକ୍ଷର ଶିଖିବା। ପୂର୍ବରୁ ଆମେ ପଢ଼ିଛେ କ, ବ, ଦ, ଏ ଅକ୍ଷର ସବୁ ଯାଇଛି। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା। ତା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ହାତ ଯୋଡ଼। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ ପିଲାମାନେ, ଏବେ ଚାଲ ଆମେ ଅକ୍ଷର ଦେଖିବା। ପ୍ରଥମେ ମୁଁ ପ ଅକ୍ଷର ଦେଖେଇବି ଏବଂ ତାର ମଧ୍ୟ କେତୋଟି ଶବ୍ଦ ଆଣିଛି, ତାର ମଧ୍ୟ ପରିଚୟ କରେଇବି। ଦେଖ, ଏଇଟା ହଉଛି କଣ? ପ। କଣ ନା ପ। ପରେ ପବନ। ପବନ ଦେହକୁ କେମିତି ଲାଗେ? ଥଣ୍ଡା ଲାଗେ ନା? ସେଇ ପବନ। ଆମେ କୋଉଠୁ ପବନ ପାଉଛୁ? ଫ୍ୟାନ ବୁଲୁଛି ପବନ, ଗଛ ପତ୍ର ହଲୁଛି ପବନ ହଉଛି ନା ନାଇଁ? ସେଇ ପବନ ପରେ ପବନ, ଆଉ ପରେ ପଥର ହେଲା। କଣ? ପଥର। ଏଇଟା କୋଉଠୁ ଆସେ ପଥର? ପାହାଡକୁ କାଟି ତାକୁ ଛୋଟ ଛୋଟ ଖଣ୍ଡ କରନ୍ତି, ତାକୁ ପଥର କୁହାଯାଏ। ହେଲା? ଆ ଭିତରେ ତାହେଲେ କୋଉଠି ପ? ଏଇଠି ପ। ଆଚ୍ଛା, ଆ ଭିତରେ କୋଉଠି ପ ଅଛି ଦେଖିଲ? କିଏ କହିପାରିବ? ଦେଖିଲ, ଏଇଭଳିଆ ପ କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ଏଇଟା ନାଇଁ? ଠିକ ଚିହ୍ନିଛ। ଏଠି ପ ଏଇଠି ଲେଖା ହେଇଛି। ଆଚ୍ଛା, ତାପରେ ଦେଖିବା କୋଉଠି ପ ଅଛି, କୋଉଠି ପ ଅଛି। ଆ ଭିତରେ କୋଉଠି ପ ଅଛି ଦେଖିଲ? କୋଉଠି କୋଉଠି ଲେଖା ହେଇଛି? ମଝିରେ ନା? ହଁ, ଏଠି ମଝିରେ ଲେଖା ହେଇଛି। ତାପରେ ଦେଖିବା କୋଉଠି ପ ଅଛି। କୋଉଠି ଅଛି? ମଝିରେ ଅଛି। ଏବେ ପ ଦେଖିଲ? ପ କୁ ଗାର ଟାଣି ମିଳାଅ। ହେଲା? ଦେଖିଲ, ଏଇଠି ଗୋଟେ ମୁଁ ବଡ ପ ଲେଖିଛି। ଦେଖିଲ, ଏଇଠି କୋଉଠି ପ ଅଛି? କୋଉଠି? ଏଇଟା ନାଇଁ ସୁନା ପିଲା? ଏଇଟା। ଏଇ ପ କୁ ଏଇ ପ ସହିତ ଯୋଗ କରିବା। ଆଚ୍ଛା, ଏଠି ଦେଖ କଣ ଲେଖା ହେଇଛି। ଆ ଭିତରେ କୋଉଠି ପ? କୋଉଠି ପ? ଏଇଟା ନାଇଁ? ପ ବ ନ। ତାହେଲେ ଏଇ ପ କୁ ଆମେ ଯୋଗ କରିବା। ଏଠି ଦେଖିଲ କଣ ଲେଖା ହେଇଛି? ଆମେ ଅକ୍ଷର ଆଗରୁ ପଢିଛେ, ପଢିଛେ, ପଢିଛେ। କଣ ଲେଖା ହେଇଛି? ପ ର ବ। ତାହେଲେ ପ କାଇଁ? ଏଇ ନାଇଁ? ସୁନା ପିଲା ସବୁ ଜାଣିଗଲଣି। ଆଉ ଏଠି ଦେଖିଲ କଣ ଲେଖା ହେଇଛି? ଏ ଅକ୍ଷର ଆଗରୁ ଜାଣିଛ। ଏଠି ପ ର। ତାହେଲେ ପ କାଇଁ? ଏଇଟା ନା? ତାହେଲେ ଆମେ ପ କୁ ଯୋଗ କରିବା। ଦେଖିଲ, ବର୍ତ୍ତମାନ ଆମେ ପ କୁ ଚିହ୍ନି ଗୋଲ ବୁଲେଇବା। ପରେ ଗୋଲ ବୁଲାଅ। ହେଲା? ଆଚ୍ଛା କହିଲ, ଏଇ ଧାଡିରେ କୋଉଠି ପ ଅଛି? ସୌମ୍ୟଶ୍ରୀ ଭଉଣୀ, ଏଇଟା କଣ? କ। ଆଗରୁ ଆମେ ପଢିଛେ। ଏଇଠି ଦେଖିଲ କଣ ଲେଖା ହେଇଛି? ଟ। ଠିକ ଚିହ୍ନିଛ। ଏଇଠି କଣ ଦେଖ, ଏଇଟା କଣ? ପ। ଠିକ ଚିହ୍ନିଛ। ଆମେ ଗୋଲ ବୁଲେଇବା। ଏଇଟା କଣ? କିଏ କହିପାରିବ? ହଁ, ର।
ଆଚ୍ଛା, କହିଲ ଏଇଟା କଣ? ବର୍ତ୍ତମାନ ଏଇଟା ବି ପ, ଏଥିରେ ଗୋଲ ବୁଲେଇବା। ଏଇଟା କଣ? କିଏ କହିପାରିବ? ଗ, ଗରେ ଗଛ। ଆଚ୍ଛା, କହିଲ ଭଉଣୀ, ଏଇଟା କଣ ଲେଖା ହେଇଛି? କିଏ କହିପାରିବ? କିଏ କହିପାରିବ? ଓଙ୍କାର ଭାଇ, ଦେଖିଲ ବ। ଏଇଟା ଦେଖିଲ କଣ? ଏଇଟା ପ। ହଁ, ଠିକ ଚିହ୍ନି ପାରୁଛ। ଏଥିରେ ଗୋଲ ବୁଲେଇବା। ଆଚ୍ଛା, ଏଇଟା ଦେଖିଲ କଣ? ଏଇଟା କଣ? ଗ। ଏଇଟା ପ। ଏଥିରେ ଆମେ ଗୋଲ ବୁଲେଇବା। ପ୍ରିୟାଂଶୀ ଭଉଣୀ, ଦେଖିଲ ଏଇଟା କଣ? ର। ଏଇଟା ଚ। ଠିକ ଚିହ୍ନି ପାରୁଛ। ଏଇ ଧାଡ଼ିରେ ଦେଖ, ଏଇଠି କଣ ଲେଖିଛି? ଏଇଟା କଣ? ଝ। ଏଇଟା ଟ। ଏଇଟା ହଉଛି ପ। ଏଥିରେ ଆମେ ଗୋଲ ବୁଲେଇବା ନାଇଁ? ଆଚ୍ଛା, ଏଇଟା କଣ? ପ୍ରଥମେ ଆମେ ଶିଖିଥିଲେ ଏଇଟା ଠ, ତାପରେ ଏଇଠି ଆସିଲା ପ, ପୁଣି ଗୋଲ ବୁଲେଇବା। ହେଲା, ଏଇଟା କଣ? ପ ତ ନୁହେଁ, ଏଇଟା କଣ? ଗ। ଆଚ୍ଛା, ଏଇ ଧାଡ଼ିକି ଦେଖ, ଏଇଠି କଣ ଲେଖା ହେଇଛି? ବ। ଏଇଟା ଗ ନାଇଁ? ଜାଣିପାରୁଛ? ଆଉ ଏଇଟା ଠିକ ଚିହ୍ନିଛ, ହଁ, ର। ଆଚ୍ଛା, ଏଇଠି ଦେଖ, ଏଇଟା କଣ? ପ। ଏଥିରେ ଗୋଲ ବୁଲେଇବା। ଏଇଟା କଣ ଦେଖ, ଏଇଟା କଣ? ଏଇଟା ଫ ନାଇଁ? ଏଇଟା ପ। ସୁନା ପିଲା, ଏଇଭଳି ମାଙ୍କୁ କହିବ ଡାକିବେ ଗୋଟି ଗୋଟି ଅକ୍ଷର, ତୁମେ ଗୋଟି ଗୋଟି ଅକ୍ଷର ଲେଖିବ, ତାପରେ ପରେ ଗୋଲ ବୁଲେଇବ। ରହିଲି, ଧନ୍ୟବାଦ।